ମାଲକାନଗିରିରେ ୱେବ୍ ସାମ୍ବାଦିକଙ୍କୁ ହତ୍ୟା କଲେ ଦୁର୍ବୁତ୍ତ। ଗଣମାଧ୍ୟମ ମହଲରେ ଭୟ ଓ ଆକ୍ରୋଶ। ମାଲକାନଗିରି ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ୱେବ୍ ସାମ୍ବାଦିକଙ୍କୁ କିଛି ଅଜଣା ଦୁର୍ବୁତ୍ତ ଖଣ୍ଡା ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ମୃତକ ସାମ୍ବାଦିକଙ୍କ ନାମ ସିଏଚ୍ ନରେଶ କୁମାର ବୋଲି ଚିହ୍ନଟ କରାଯାଇଛି। ସୂଚନା ଅନୁଯାୟୀ, ମୋଟୁ ଥାନା ଅଞ୍ଚଳର ମୁରଲୀଗୁଡ଼ା ଗ୍ରାମ ନିକଟରେ ଏହି ଆକ୍ରମଣ ଘଟିଛି। ଘଟଣା ବେଳେ ସିଏଚ୍ ନରେଶ ତାଙ୍କ କିଛି ସାମ୍ବାଦିକ ସହଯୋଗୀ ଓ ବନ୍ଧୁମାନଙ୍କ ସହିତ କାରରେ ବାର୍ତ୍ତାଳାପ କରୁଥିଲେ। ସେତେବେଳେ ଦୁଇଟି ବାଇକ୍ରେ ଆସିଥିବା ପାଞ୍ଚ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରେ ଖଣ୍ଡା ଓ ଧାରୁଆ ଅସ୍ତ୍ର ସହିତ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ହାତରେ ଗଭୀର ଆଘାତ ଲାଗି ସେ ଗୁରୁତର ଅବସ୍ଥାରେ ଥିଲେ। ଘଟଣାସ୍ଥଳରୁ ଆକ୍ରମଣକାରୀମାନେ ସାମ୍ବାଦିକମାନଙ୍କ କାରକୁ ମଧ୍ୟ ଛଡ଼ାଇ ନେଇଯାଇଥିବା ଜଣାପଡ଼ିଛି। ନରେଶକୁ ପ୍ରଥମେ ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତାପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣାର କାରଣ ସ୍ପଷ୍ଟ ନହେଲେ ମଧ୍ୟ ଏହା ନେଇ ସାମ୍ବାଦିକ ମହଲରେ ଭୟ ଓ ଆକ୍ରୋଶ ଚାଲିଛି। ସ୍ଥାନୀୟ ସାମ୍ବାଦିକମାନେ ଏହି ହତ୍ୟାକୁ ତୀବ୍ର ନିନ୍ଦା କରି ଦୋଷୀକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ଏ ଘଟଣାରେ ଅନ୍ୟ କିଛି ଲୋକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପୁଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରୁଛି। ଦୁର୍ବୃତ୍ତମାନଙ୍କ ଗିରଫ ପାଇଁ ଚାପ ପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାଙ୍ଗୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।